ଥରିଲା ରାଜଧାନୀ ଦିଲ୍ଲୀ। ଆଜି ଅପରାହ୍ନରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ। ନେପାଳରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ। ଗତ ସପ୍ତାହରେ ନେପାଳର ଭୟଙ୍କର ଭୂମିକମ୍ପ କଥା ମନରୁ ନ ଲିଭୁଣୁ ଆଉଥରେ ଝଟକା। 2024 ପୂର୍ବରୁ ସେମିଫାଇନାଲ। ଆସନ୍ତାକାଲି ଛତିଶଗଡ଼ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ପୋଲିଂ ବୁଥ୍ ଅଭିମୁଖେ ଅଧିକାରୀ। ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଉପରେ ଫୋକସ୍। ମିଜୋରାମର ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀକୁ ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ଭୟଙ୍କର ବାୟୁ ପ୍ରଦୂଷଣ ପରେ କଟକଣା ଲଗାଇଲେ ସରକାର। ପ୍ରାଥମିକ ପର୍ଯ୍ୟାୟରେ ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଲାଗିବ। ଏବେ ବନ୍ଦ ରହିଛି ସ୍କୁଲ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର। ଶ୍ରୀଲଙ୍କା ଟିମ୍କୁ ପଡ଼ିଛି କି ଶନି ଦଶା? କ୍ରିଜ୍ରେ ବିଳମ୍ବରେ ପହଞ୍ଚିବା ଅଭିଯୋଗରେ ଟିମ୍ ଆଉଟ୍ ହେଲେ ଆଞ୍ଜେଲୋ ମାଥ୍ୟୁ। ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ରେ ନିଆଗଲା ଏଭଳି ନିଷ୍ପତ୍ତି। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଆସିଲା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଲିଙ୍କ। ପିକନିକ୍ ସ୍ପଟକୁ ସୁଶାନ୍ତ ଯାଇଥିବା ଭିଡିଓ ପରେ ତୁରନ୍ତ ଗିରଫ କରିବାକୁ ଦାବି କଲେ ରାଜ୍ୟ ବିଜେପି ସଭାପତି। ପିକନିକ୍ ନାଁରେ ନିଶା କାରବାର ଚାଲିଥିବା ଅଭିଯୋଗ। ଶ୍ରୀମନ୍ଦିର ଜଗମୋହନ ଓ ରତ୍ନଭଣ୍ଡାର ମରାମତି ମାମଲାର ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। 2017ରୁ କଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ପଞ୍ଚଭୂତରେ ବିଲୀନ ହେଲେ ବୀର ଓଡ଼ିଆ ଯବାନ ପ୍ରତାପ ପରିଡ଼ା। ପୁରୀ ଜିଲ୍ଲା ମଲଗାଁରେ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ଲୁହଭିଜା ଆଖିରେ ବିଦାୟ ଦେଲେ ପରିବାର ଓ ପ୍ରିୟଜନ। ମେଘାଳୟରେ ବିଏସ୍ଏଫ୍ ଯବାନ ପ୍ରତାପଙ୍କୁ ହୋଇଥିଲା ମୃତ୍ୟୁ।